ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ନେତା ନମ୍ବର 1। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। 16 ଜଣ ପ୍ରଭାବଶାଳୀ ନେତାଙ୍କୁ ପଛରେ ପକାଇ ୱାର୍ଲଡର ଟପ୍ ଲିଡର ରେଟିଂରେ ଶୀର୍ଷରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ହେବାର ଗୌରବ ହାସଲ କରିଛନ୍ତି। ମୋଦିଙ୍କୁ ପସନ୍ଦ କରୁଛନ୍ତି ବିଶ୍ୱର ସର୍ବାଧିକ ବୟସ୍କ। ମୋଦିଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି ଅଧିକରୁ ଅଧିକ ଲୋକ। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ରେଟିଂ 78% ଦର୍ଶାଯାଇଛି, ଯାହାକି ବିଶ୍ୱ ନେତାଙ୍କ କ୍ଷେତ୍ରରେ ସର୍ବାଧିକ। ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମେକ୍ସିକୋ ରାଷ୍ଟ୍ରପତି ଏଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋର। ଓବ୍ରାଡୋରଙ୍କ 68% ଲୋକପ୍ରିୟତା ରେଟିଂ ମିଳିଛି। ତୃତୀୟ ସ୍ଥାନରେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବେସେଟ୍ ଅଛନ୍ତି। ତାଙ୍କୁ ମିଳିଛି 62% ଲୋକପ୍ରିୟତା ରେଟିଂ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏନ୍ଥନି ଆଲବାନିଜ୍ 98% ରେଟିଂ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ବ୍ରାଜିଲ ରାଷ୍ଟ୍ରପତି 50% ରେଟିଂ ସହ ପଞ୍ଚମ ସ୍ଥାନରେ ଅଛନ୍ତି। ରେଟିଂରେ ବହୁ ପଛରେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 40% ରେଟିଂ ସହିତ ସପ୍ତମ ସ୍ଥାନରେ ରହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ 30% ରେଟିଂ ସହ 13ତମ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।